ଜିଲ୍ଲାପାଳଙ୍କ ଅଚାନକ ମେଡିକାଲ, ହାଇସ୍କୁଲ ଏବଂ ଏସ୍ଏଚ୍ଜି ଗ୍ରୁପ୍ ଗସ୍ତ। ବିଭିନ୍ନ ସମସ୍ୟା ବୁଝିବା ସହିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଗତକାଲି ଦଶପଲ୍ଲା ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ଯାଇଥିଲେ। ସେଠାରୁ ଅଚାନକ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା ରୋଗୀଙ୍କୁ ଚିକିତ୍ସା ବାବଦରେ ପଚାରି ବୁଝିବା ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟିଏ କାଉଣ୍ଟରରେ ଓପିଡି ଟିକେଟ୍ କଟାଯାଉଥିଲା, ଦୁଇଟି କାଉଣ୍ଟର କରିବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ସଫାସୁତୁରା ରଖିବା, ରୋଗୀଙ୍କୁ ସଫା ବେଡସିଟ୍ ଏବଂ ଉତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଧ୍ୟଖଣ୍ଡ ହାଇସ୍କୁଲକୁ ଯାଇ ସ୍ମାର୍ଟ କ୍ଲାସରୁମ୍ର ତଦାରଖ କରିଥିଲେ ଏବଂ ସେଠାରେ ସେ ଏସ୍ଏଚ୍ଜି ଗ୍ରୁପକୁ ଭେଟିବାକୁ ଯାଇଥିଲେ। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ପାରମ୍ପରିକ ପଦ୍ଧତିରେ ପାଉରୁଟି ତିଆରି କରୁଛନ୍ତି। ପାଉରୁଟି ଭାଟିର ତଦାରଖ କରିବା ସହିତ କେଉଁଭଳି ଅଧିକ ଉତ୍ପାଦନ କରି ବଜାରରେ ବିକ୍ରି କରାଯିବ ସେ ଦାୟିତ୍ୱ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା।
ଥିଲି ଦଶପଲ୍ଲା ବ୍ଲକରେ ମଧ୍ୟଖଣ୍ଡ ଜିପିରେ ତାଙ୍କର ସିଏସ୍ସିକୁ ଭିଜିଟ୍ କଲି। ସେ ସିଏସ୍ସିରେ ରୋଗୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି, ସେଠି ଡକ୍ଟରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି, ରୋଗୀ କଲ୍ୟାଣ ସମିତିର ମେମ୍ବରମାନେ ଥିଲେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି, ତାଙ୍କର କ'ଣ ସମସ୍ୟା ହେଉଛି, ଇସ୍ୟୁଜ୍ ରହୁଛି, ତାକୁ ବୁଝିଲି। ସେଠି ଗୋଟେ ଯେଉଁ ବାହାରିଲା କି ଓପିଡ଼ି ଏବେ ଗୋଟେ ହିଁ ରୁମ୍ରେ ଚାଲିଛି, ତାକୁ ଆଉ ଗୋଟେ ରୁମ୍ ଆରମ୍ଭ କରିବା ପାଇଁ ମୁଁ ସେଠି ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ନିର୍ଦ୍ଦେଶ ଦେଇଛି। ହସ୍ପିଟାଲ ପରିସରକୁ କେମିତି ସଫା ସୁତୁରା ରଖିବା ତା ପାଇଁ ମଧ୍ୟ ନିର୍ଦ୍ଦେଶ ତାଙ୍କୁ ଦିଆଯାଇଛି।